ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ନିଜର ଜନ୍ମଦିନ ପାଳନ କରିଛନ୍ତି। ତ ପୂର୍ବରୁ ବର୍ଷା ନିଜ ଜନ୍ମଦିନରେ ଅନୁଭବଙ୍କ ସହିତ ନିଜ ଜନ୍ମଦିନଟିକୁ ଧୁମଧାମରେ ପାଳନ କରିଥାନ୍ତି, କିନ୍ତୁ ଏ ବର୍ଷ ବର୍ଷା ନିଜ ଜନ୍ମଦିନକୁ ନିଜ ପରିବାର ଲୋକଙ୍କ ସହିତ ପାଳନ କରିଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଦୁହେଁ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହା ପରଠାରୁ ଦୁହେଁ ପରସ୍ପରଙ୍କ ଜନ୍ମଦିନକୁ ରାତି ଅଧରେ ସେଲିବ୍ରେସନ୍ କରିଥାନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଗତ ଦିନମାନଙ୍କରେ ବହୁତ ଭାଇରାଲ ବି ମଧ୍ୟ ହୋଇଛି। କିନ୍ତୁ ଏ ବର୍ଷ ବର୍ଷା ପ୍ରିୟଦର୍ଶିନୀ ନିଜର ଜନ୍ମଦିନଟିକୁ ଅନୁଭବ ମହାନ୍ତିଙ୍କ ସହିତ ପାଳନ କରିଥିବାର ନଜର ଆସିନାହାନ୍ତି। ନିଜ ଜନ୍ମଦିନକୁ ସେ ନିଜ ପରିବାର ଲୋକଙ୍କ ସହିତ ପାଳନ କରିଥିବାର ଦେଖାଦେଇଛନ୍ତି, ଯେଉଁଥିରେ ତାଙ୍କର ଦୁଇ ଭଉଣୀ ଓ ମା ସାମିଲ ରହିଥିଲେ। ଆଉ ଅନୁଭବଙ୍କ ଜନ୍ମଦିନରେ ବି ମଧ୍ୟ ଆପଣମାନେ ଦେଖିଥିବେ କି ଅନୁଭବଙ୍କ ପରିବାର ଲୋକମାନେ ତାଙ୍କ ସହିତ ଥିଲେ, କିନ୍ତୁ ନଥିଲେ ବର୍ଷା ପ୍ରିୟଦର୍ଶିନୀ। ତ ବର୍ତ୍ତମାନ ଅନୁଭବ ଓ ବର୍ଷାଙ୍କ ବିବାଦ କାରଣରୁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଛନ୍ତି। ହେଲେ କୋର୍ଟର ଫଇସଲା ଏପର୍ଯ୍ୟନ୍ତ ଆସିନାହିଁ। ତ ବର୍ତ୍ତମାନ ଅନୁଭବ ଭଡ଼ା ଘରେ ରହୁଥିଲା ବେଳେ ବର୍ଷା ନିଜ ଶାଶୁ ଘରେ, ମାନେ ଅନୁଭବଙ୍କ ଘରେ ରହୁଛନ୍ତି। ତ ବର୍ତ୍ତମାନ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।